Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1Aର 4 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତ ପୂର୍ବରୁ ମୁଁ ତୁମମାନଙ୍କୁ ଏହି ଅନୁଶୀଳନୀର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କୋଶ୍ଚିନ୍କୁ ସଲ୍ଭ କରାଇ ସାରିଛି। ଯଦି ବି ତୁମେମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ତେବେ ହଁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ଅନୁଶୀଳନୀ 1Aର 4 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତ କ'ଣ ପଢ଼ିବା? ଅନୁଶୀଳନୀ 1Aର ତ 4 ନମ୍ବର କୋଶ୍ଚିନ୍କୁ ଆମେ କରିବା। କେତେ ନମ୍ବର? 4 ନମ୍ବର କୋଶ୍ଚିନ୍କୁ। ଓକେ, ତ କୋଶ୍ଚିନ୍ କ'ଣ ଦେଇଛି? K x plus m y plus 4 equal to 0. Then ତାପରେ ଦେଇଛି 2x plus y plus 1 equal to 0. Then ଆପଣମାନଙ୍କୁ କ'ଣ ପଚାରିଛି? ସମୀକରଣ ଦ୍ୱୟ କ'ଣ ହେଲେ? ଅସଙ୍ଗତ ହେଲେ। କ'ଣ ହେଲେ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଓକେ, ତ ତୁମମାନଙ୍କୁ କ'ଣ ପଚାରିଛି କୋଶ୍ଚିନ୍ରେ? K x plus m y plus 4 equal to 0, 2x plus y plus 1 equal to 0 ଦେଇଛି। ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ, ତେବେ କେ is two ଏମ୍ର ମାନ କେତେ? ତ ଏହାକୁ ଆପଣମାନେ କିଭଳି ଭାବରେ କାଢ଼ିବେ, ଆସନ୍ତୁ ଶିଖିବା। ତ ପ୍ରଥମେ ତୁମେମାନେ କ'ଣ କରିବ? A one equal to b one equal to c one equal to, then a two, b two, then c two. ତ ଏଇଭଳି ଭାବରେ ତୁମେ ଲେଖିଦେବ। ଦେନ୍ ଯେହେତୁ ଏଠାରେ କେ ଅଛି, ତ ଏ ୱାନ୍ ଜାଗାରେ ଆମେ କେ ନେବା, ତ ଏ ଟୁ ଜାଗାରେ ଆମେ ନେବା ଟୁ, ଦେନ୍ ବି ୱାନ୍ ଜାଗାରେ ନେବା ଏମ୍, ବି ଟୁ ଜାଗାରେ ନେବା ୱାନ୍। କାହିଁକି ନା ଯେହେତୁ ଏଠାରେ ଦୁଇଟି ମାନ ଅଛି, ସେଥିପାଇଁ ମୁଁ କେକୁ ନେଲି। ଏଠି ଦୁଇଟା ମାନ ଅଛି, ସେଥିପାଇଁ ମୁଁ ଟୁକୁ ନେଲି। ତ ଏଠି ଦୁଇଟି ମାନ ଅଛି, ତ ମୁଁ ଏମ୍ ନେଲି। କିନ୍ତୁ ଏଠି ଯେହେତୁ ଗୋଟିଏ ମାନ ଅଛି, ତ ମୁଁ ଏଠି ଆ ପଛରେ କିଛି ନାହିଁ, ମାନେ ୱାନ୍ ନେଲି। ସେଇଭଳି ଭାବରେ ସି ୱାନ୍ ହେଉଛି ଫୋର୍, ଦେନ୍ ସି ଟୁ ହେଉଛି ୱାନ୍। ତେବେ ଏବେ ତ ଆପଣମାନେ ଏବେ ମାନ ପାଇଗଲେ, ହଁ କି ନାହିଁ? ତ a one, a two, b one, b two, c one ଆଉ ସି ଟୁର ମାନ ପାଇଗଲେ। ଦେନ୍ ମୁଁ ଆପଣମାନଙ୍କୁ କ'ଣ କହିଥିଲି? K by two equal to m by one equal to four by one. ତ ସେ ତୁମମାନଙ୍କୁ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ତ ଯେହେତୁ ଅସଙ୍ଗତ ହେଲେ, ତ ତୁମର ଏ ମାନଟା not equal to ହେବ, ତ ଏ ମାନଟା ଆପଣମାନଙ୍କର କଟିଯିବ। ତ ଆପଣମାନଙ୍କ ପାଖରେ ଏଇ ଦୁଇଟି ମାନ ରହିବ। ତ ଏହାକୁ ନେଇ ତୁମମାନଙ୍କୁ ଆନ୍ସର୍ କାଢ଼ିବାର ଅଛି। ତ k by two equal to m by one. ତ ମୁଁ ଯଦି କ'ଣ କରିବି, ଏମ୍କୁ ତଳକୁ ନେଇ ଆସିବି, ତ ଏ ଟୁଟା ଉପରକୁ ପଳାଇବ, ହଁ କି ନାହିଁ? ତ k by m equal to two by one. Okay, ତ ଏହାକୁ ଆମେ କ'ଣ କହିପାରିବା? K is to m equal to 2 is to 1. ତ ଏହାର କେ ର ମାନ ହେଉଛି ଟୁ, ଏମ୍ ର ମାନ ହେଉଛି ୱାନ୍। ତ କେ is two M କେତେ ଆସିବ? 2 is to 1. ବୁଝିପାରିଲେ? ତ ମୁଁ ଏହାକୁ କିଭଳି ଭାବରେ ସଲ୍ଭ କଲି, କିଭଳି ଭାବରେ ଏ ମାନଙ୍କୁ କ'ଣ ପାଇଁ କାଟିଦେଲି? ଯେହେତୁ ଅସଙ୍ଗତର ମାନ ହେଉଛି a one by a two equal to b one by b two not equal to c one by c two, ତେଣୁ ମୁଁ ସି ୱାନ୍ ବାଇ ସି ଟୁର ମାନକୁ ନେଲିନି। ବାସ୍ କେ ବାଇ ଟୁ ଆଉ ଏମ୍ ବାଇ ୱାନ୍ର ମାନ ଯେହେତୁ ମୋତେ ଦରକାର, ତେଣୁ ମୁଁ ତାକୁ ନେଇ କୋଶ୍ଚିନ୍କୁ ସଲ୍ଭ କଲି। ତ ମୋର ଆନ୍ସର୍ ଆସିଲା କେତେ? 2:1. ଓକେ, ତେବେ ଆସନ୍ତୁ ଏବେ ଆମେ କରିବା 4 ନମ୍ବର ଡବଲ I କୋଶ୍ଚିନ୍କୁ। ତ 4 ନମ୍ବର ଡବଲ I question ଆପଣମାନଙ୍କୁ କ'ଣ ଦେଇଛି? ତ 4 ନମ୍ବର ଡବଲ ଆଇରେ ତୁମକୁ କୋଶ୍ଚିନ୍ ଦେଇଛି 2x plus 3y minus 5 equal to 0. Then ତାପରେ ଦେଇଛି 7x minus 6y minus 1 equal to 0. ତ ଆପଣମାନଙ୍କୁ ଏଇଭଳି ଭାବରେ ଦୁଇଟି ଇକ୍ୱେସନ୍ ଦେଇଛି। ଦେନ୍ କ'ଣ ପଚାରିଛି? ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ ଆଉ ବିଟା ହେଲେ କେତେ ହେଲେ? ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ତ ବିଟାର ମୂଲ୍ୟ ସେ ତୁମମାନଙ୍କୁ ପଚାରିଛି। ତ କୋଶ୍ଚିନ୍ କ'ଣ ଦେଇଛି? 2x plus 3y minus 5 equal to 0, 7x minus 6y minus 1 equal to 0. Then କ'ଣ ପଚାରିଛି? ସହ ସମୀକରଣ ଦ୍ୱୟର ସମାଧାନ ଯଦି 1 ଆଉ ବିଟା ହୁଏ, ତେବେ ବିଟାର ମୂଲ୍ୟ କେତେ? ତ ଏହା ମଧ୍ୟ ତୁମେମାନେ ଯେକୌଣସି ଗୋଟିଏ ଇକ୍ୱେସନକୁ ନେଇ ଏହାର ଆନ୍ସରକୁ କାଢ଼ିପାରିବେ। ତ ମୁଁ ଫାଷ୍ଟ ଇକ୍ୱେସନକୁ ମନେକର ନେଇଯାଉଛି, 2x plus 3y minus 5 equal to 0, ହଁ କି ନାହିଁ? ତ ଏହାକୁ ଆମେ କ'ଣ ବୋଲି କହିପାରିବା? 2x plus 3y equal to 5. ତ ମୁଁ ଏଠି ମାଇନସ୍ 5 ଥିଲା, ଏପଟକୁ ନେଇଗଲି, କ'ଣ ହେଇଗଲା? ପ୍ଲସ୍ 5 ହେଇଗଲା। ବୁଝିପାରିଲେ? ଦେନ୍ ଆପଣମାନଙ୍କୁ କ'ଣ ଦେଇଛି? ଏକ୍ସର ମୂଲ୍ୟକୁ ଆପଣମାନେ 1 ଧରିବେ, ଦେନ୍ ୱାଇର ମୂଲ୍ୟକୁ ତୁମେମାନେ ଯଦି ବିଟା ଧରିବ, ତେବେ ଏ କୋଶ୍ଚିନ୍ର ଆପଣମାନେ ସଲ୍ୟୁସନ୍ ପାଇଯିବେ। ତ ମୁଁ କ'ଣ କହିଲି? ଏକ୍ସକୁ ନେବି କେତେ? 1, ତ 2 ଇଣ୍ଟୁ 1। ତ ମୁଁ ୱାଇକୁ କେତେ ନେବି କହିଲି? ବିଟା, ତ 3 into beta equal to 5. ତ 2ରେ 1 ମଲ୍ଟିପ୍ଲାଏ କଲେ ହେବ 2, 3ରେ ବିଟା ମଲ୍ଟିପ୍ଲାଏ କଲେ ହେବ 3 ବିଟା, ଦେନ୍ ଆସିବ 5। ତ 3 ବିଟା ଇକ୍ୱାଲ୍ ଟୁ କ'ଣ ହେବ? 5। ଏଠି କ'ଣ ଅଛି? ପ୍ଲସ୍ 2 ଅଛି। ଦେନ୍ ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ତ ମାଇନସ୍ 2 ହେଲେ କେତେ ହେବ ଆନ୍ସର୍? 3। ତ 3 ବିଟା ଇକ୍ୱାଲ୍ ଟୁ 3, ହଁ କି ନାହିଁ? ତ 3 ବିଟା ଇକ୍ୱାଲ୍ ଟୁ 3, ତ ବିଟା ଇକ୍ୱାଲ୍ ଟୁ କେତେ ହେବ? 3 by 3 equal to 1, କାରଣ ଏହା କଟିଯିବ, ଯେହେତୁ ଏଠାରେ ଗୁଣା ଯାଇଛି 3, ତ ତଳକୁ ଗଲେ କ'ଣ ହେବ? ହରା ହେବ। ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 1। ତେଣୁ ବିଟାର ମୂଲ୍ୟ କେତେ ଆସିବ? 1, ହଁ କି ନାହିଁ? ତ ଆପଣମାନେ ସେଇଭଳି ଭାବରେ ଯଦି ସେକେଣ୍ଡ ଏକ୍ଜାମ୍, ତ ସେକେଣ୍ଡ ଇକ୍ୱେସନକୁ ନେଇ ମଧ୍ୟ କରିବେ, ଆପଣମାନଙ୍କର ଆନ୍ସର୍ ମଧ୍ୟ 1 ଆସିବ। ମୁଁ ଚେକ୍ କରି ଦେଖାଇ ଦେଉଛି, 7x minus 6y minus 1 equal to 0. ତ ଏହାକୁ ଆପଣମାନେ ଲେଖିପାରିବେ 7x minus 6y equal to plus 1, ନା କାରଣ ମାଇନସ୍ 1 ଥିଲା, ଏପଟକୁ ଗଲେ ପ୍ଲସ୍ 1 ହେଲା। ଦେନ୍ 7ରେ ଏକ୍ସ ମାନେ 1, ତ 1 ନେଲେ, ଦେନ୍ 6 ୱାଇରେ ବିଟା ନେବା, ୱାଇ ଜାଗାରେ ଆମେ ବିଟା ନେଇଗଲେ, ଦେନ୍ ଇକ୍ୱାଲ୍ ଟୁ 1। ତ 7ରେ 1 ମଲ୍ଟିପ୍ଲାଏ କଲେ ହେବ 7, ଦେନ୍ 6 ବିଟା, ଦେନ୍ 1। ତ ସେଇଭଳି ଭାବରେ minus 6 beta equal to 1 minus 7, କାହିଁକି ନା ଏଠି ପ୍ଲସ୍ 7 ଅଛି, ଏପଟକୁ ଗଲେ କେତେ ହେବ? ମାଇନସ୍ 7 ହେବ। ଦେନ୍ ତାପରେ କ'ଣ କରିବେ? Minus 6 beta equal to minus 6, କାରଣ ମାଇନସ୍ 7ରୁ ଯଦି ପ୍ଲସ୍ 1 ଯିବ କେତେ ହେବ? ମାଇନସ୍ 6। ତ beta equal to minus minus କଟିଯିବ, ବିଟା ଇକ୍ୱାଲ୍ ଟୁ କେତେ? ତ 6 by 6 equal to 1। ତ ଦୁଇଟି ସ୍ଥାନରେ ଆପଣମାନଙ୍କର ବିଟାର ମୂଲ୍ୟ କେତେ ଆସୁଛି? 1 ଆସୁଛି। ତ ଏବେ ବୁଝିପାରିଲେ ଯେ ବିଟାର ମାନ କେତେ? ତ ବିଟାର ମାନ ହେଉଛି 1। ଓକେ, ତ ଏବେ ଆସନ୍ତୁ କରିବା 4 ନମ୍ବର ଟ୍ରିପଲ୍ I କୋଶ୍ଚିନ୍ଟିକୁ। ଯଦି ବି ଆପଣମାନଙ୍କୁ କୌଣସି ବି ଡାଉଟ୍ ଆସୁଛି, ଆପଣମାନେ ଆମ କମେଣ୍ଟ ବକ୍ସରେ ଆପଣଙ୍କର ଡାଉଟ୍କୁ କହିପାରିବେ, ମୁଁ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଦେନ୍ ଆପଣମାନଙ୍କୁ ଦେଇଛି 4 ନମ୍ବର ଟ୍ରିପଲ୍ IT question କ'ଣ? ତ 4 ନମ୍ବର ଟ୍ରିପଲ୍ I question ହେଉଛି ଟିର କେଉଁ ମାନ ପାଇଁ 1 ଆଉ 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତ ଆମେ ପୂର୍ବ କୋଶ୍ଚିନ୍ଟି ଯେଉଁଭଳି ଭାବରେ କଲେ, ଏ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଠିକ୍ ସେଇଭଳି ଭାବରେ କରିବାକୁ ଦେଇଛି। ତ ଆପଣମାନଙ୍କୁ ଟିର ମାନ କାଢ଼ିବାକୁ କୁହାଯାଇଛି। ତ କେଉଁ ମାନ ନେଇକି? 1 ଆଉ 1ର ମାନ ନେଇ। ତ ଆପଣମାନେ ଏକ୍ସକୁ ନେଇଯିବେ 1, ୱାଇକୁ ନେଇଯିବେ 1। ତ ଏଇଭଳି ଭାବରେ ନେଇଗଲେ ଆପଣମାନଙ୍କର ଆନ୍ସର୍ ଆସିଯିବ। ତ ଆପଣମାନଙ୍କୁ ଇକ୍ୱେସନ୍ ଦେଇଛି 3x plus ty, ତ ଆନ୍ସର୍ କ'ଣ ହେଲା? 3x plus ty minus 6 equal to 0. ତ ଏହାକୁ ଲେଖିପାରିବେ 3x plus ty equal to 6, minus 6 ଥିଲେ ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 6। ତ ଏକ୍ସ ଜାଗାରେ 1 ନେଇଯିବେ, ଦେନ୍ ଟି ୱାଇ ଜାଗାରେ ମଧ୍ୟ 1 ନେଇଯିବେ, ଦେନ୍ 6। ତ 3 plus t equal to 6, କାରଣ ଟିରେ 1 ମଲ୍ଟିପ୍ଲାଏ କଲେ ଟି ହେବ, 3ରେ 1 ମଲ୍ଟିପ୍ଲାଏ କଲେ 3 ହେବ। Then t equal to 6 minus 3, କାରଣ ଏଠି ପ୍ଲସ୍ 3 ଥିଲେ ଏପଟକୁ ଗଲେ କ'ଣ ହେବ? ମାଇନସ୍ 3 ହେବ। ତ ଆନ୍ସର୍ କେତେ ଆସିବ? ଟି ଇକ୍ୱାଲ୍ ଟୁ 3। ବୁଝିପାରିଲେ? ତ ଏହା ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତେବେ ଏବେ ଆପଣମାନେ ଜାଣିପାରିଲେ ଟିର କେଉଁ ମାନ ପାଇଁ, ଟିର 3 ମାନ ପାଇଁ। ତ ଆପଣମାନେ ମାନ 1 1 ନେଲେ ଆପଣମାନଙ୍କର ଏହାର ଅନ୍ୟ ଏକ ସମାଧାନ ହେବ। ଓକେ, ତେବେ ଆସନ୍ତୁ କରିବା 4 ନମ୍ବର ଆଇଭି କୋଶ୍ଚିନ୍ଟି କ'ଣ ଦେଇଛି। ତ 4 ନମ୍ବର ଆଇଭି କୋଶ୍ଚିନ୍କୁ ଆସନ୍ତୁ କିଭଳି ଭାବରେ ସଲ୍ଭ କରିବା ଦେଖିବା। ତ ଆଇଭି କୋଶ୍ଚିନ୍ଟି ଅଛି, 4 ନମ୍ବର ଆଇଭି କୋଶ୍ଚିନ୍ ଦେଇଛି, ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ 1 1, ଦେନ୍ ସମୀକରଣ ଦେଇଛି tx minus 2y minus 10 equal to 0ର ଅନ୍ୟତମ ସମାଧାନ ହେବ।
ବୁଝିପାରିଲେ? ତ ଟିର କେଉଁ ମାନ ପାଇଁ ଆପଣମାନେ ଯଦି 1 1 ନେବେ ବିନ୍ଦୁରେ, ତ t x minus 2 y minus 10 equal to 0 ହେବ ଏହାର ଅନ୍ୟତମ ସମାଧାନ ପାଇଁ। ତ ଏହାକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? ତ ଆପଣମାନଙ୍କୁ ଇକ୍ୱେସନ୍ ଦେଇଛି t x minus 2 y minus 10 equal to 0। ତ ଏହାକୁ ଆପଣମାନେ ଲେଖିପାରିବେ t x minus 2 y equal to 10, ହଁ କି ନାହିଁ? ଦେନ୍ ଆପଣମାନଙ୍କୁ ଏକ୍ସର ମାନ ଦେଇଛି, ମନେକର ଏକ୍ସର ମାନ ଦେଇଛି 1 ଆଉ ୱାଇର ମାନ ଦେଇଛି 1, ହଁ କି ନାହିଁ? ତ ଏବେ ଆପଣମାନେ ଏକ୍ସର ମାନ ଏଠାରେ ପୁଟ୍ କରିବେ, t into 1, 2 into 1 equal to 10। Then ତାପରେ କ'ଣ ହେବ? ଟିର ମାନ ହେଇଯିବ t, then 2 equal to 10। ତ ଏଠାରେ ଆପଣମାନେ ଏଇଭଳି ଭାବରେ ଆରୋ ମାର୍କ ଦେବେ, ବୁଝିପାରିଲେ? ଦେନ୍ ଏହାପରେ କ'ଣ ହେବ? T equal to 10 plus 2 equal to 12। Then ଆପଣମାନଙ୍କ ରାଇଟ୍ ଆନ୍ସର୍ ହେବ ଟି ଇକ୍ୱାଲ୍ ଟୁ 12। ବୁଝିପାରିଲେ? ତ କିଭଳି ଭାବରେ ଆପଣମାନେ ଟିର ମାନ କାଢ଼ିପାରିଲେ ଅତି ସହଜରେ? ବାସ୍ ଆପଣମାନଙ୍କୁ ଏକ୍ସର ମାନ ଆଉ ୱାଇର ମାନ ନେଇ ଯେଉଁ ଏକ୍ସ ଆଉ ୱାଇ ଦେଇଥିବ, ସେଠାରେ ତୁମମାନଙ୍କୁ ମୂଲ୍ୟକୁ ପୁଟ୍ କରିଦେଲେ ତୁମମାନଙ୍କର ଆନ୍ସର୍ ଆସିଯିବ। ବୁଝିପାରିଲେ? ଦେନ୍ ଏବେ ଆସନ୍ତୁ କରିବା 4 ନମ୍ବର ଭି କୋଶ୍ଚିନ୍ଟି ଆପଣମାନଙ୍କୁ କ'ଣ ଦେଇଛି। ତ 4 ନମ୍ବର ଭିରେ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି। ତ 4 ନମ୍ବର ଭିର କୋଶ୍ଚିନ୍ ହେଉଛି ଟିର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus 2 y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର କ'ଣ ଦେଇଛି? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲେ? ତ ଟିର କେଉଁ ମାନ ପାଇଁ t x plus 2 y equal to 0, 3 x plus t y 0 ହେବ, ଦେନ୍ ତାର ଅସଂଖ୍ୟ ସମାଧାନ ସମ୍ଭବ। ତ ଏହାକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ ଆନ୍ସର୍? ତ ଫାର୍ଷ୍ଟ ଇକ୍ୱେସନ୍ ଦେଇଛି t x plus 2 y equal to 0, ହଁ କି ନାହିଁ? ଦେନ୍ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? 3 x plus t y equal to 0। ତ ଏଇଭଳି ଭାବରେ ଆପଣମାନେ ଦୁଇଟି ଇକ୍ୱେସନ୍କୁ ଲେଖିଦେବେ। ଦେନ୍ ତାପରେ a one, a two, then b one ଆଉ ବି ଟୁ। ତ ମୁଁ ଆପଣମାନଙ୍କୁ କହିଥିଲି ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A one by a two, b one by b two equal to c one by c two। ତ ଏଠି ଯେହେତୁ ଆପଣମାନଙ୍କୁ ସି ୱାନ୍ ବାଇ ସି ଟୁର ମୂଲ୍ୟ ଦେଇନି, ତ ଆପଣମାନଙ୍କୁ ଏଠି ଜିରୋ ଜିରୋ ଦେଇଛି, ତ ଆମେ ଆପଣମାନଙ୍କୁ ଜିରୋ ଜିରୋ ନେବା କିଛି ଆବଶ୍ୟକତା ନାହିଁ। ବାସ୍ ଏ ୱାନ୍ ଆଉ ବି ୱାନ୍ ଆଉ ଏ ଟୁ ବି ଟୁର ମାନକୁ ନେଇ ଆପଣମାନେ ଆନ୍ସର୍ କାଢ଼ିପାରିବେ। ତ ଏ ୱାନ୍ କେତେ ଦେଇଛି? ଟି ଦେଇଛି, ହଁ କି ନାହିଁ? ତ b one, sorry, a one ଦେଇଛି ଟି, ଦେନ୍ ଏ ଟୁ କେତେ ଦେଇଛି? ଏ ଟୁର ମାନ ଦେଇଛି ଆପଣମାନଙ୍କୁ 3, ହଁ କି ନାହିଁ? ସେଇଭଳି ଭାବରେ ବି ୱାନ୍ କାଢ଼ିବେ। ବି ୱାନ୍ର ମୂଲ୍ୟ କେତେ ଦେଇଛି? 2। ଦେନ୍ ବି ଟୁର ମୂଲ୍ୟ କେତେ ଦେଇଛି? ଟି, ହଁ କି ନାହିଁ? ଦେନ୍ ଏହାକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? T by 3 equal to 2 by t, ହଁ କି ନାହିଁ? ଦେନ୍ ଆରୋ ମାର୍କ ଦେବେ, ତ ଟି ସ୍କୋୟାର ହେଇଯିବ, କାରଣ ଏଠି ଯେହେତୁ ବଜ୍ର ଗୁଣନ ହେବ, ତ ଟି ସ୍କୋୟାର ଇକ୍ୱାଲ୍ ଟୁ 6, ହଁ କି ନାହିଁ? ଦେନ୍ ଏହାକୁ ଆପଣମାନେ କହିପାରିବେ ଟି ଇକ୍ୱାଲ୍ ଟୁ 6ର ରୁଟ୍ ଓଭର, ଯାହାକୁ ଆପଣମାନେ ଆନ୍ସର୍ ବୋଲି ମଧ୍ୟ କହିପାରିବେ। ବୁଝିପାରିଲେ? ତ ଏପଟ ସ୍କୋୟାର ଥିଲେ ଏପଟକୁ ଗଲେ କ'ଣ ହୁଏ? ରୁଟ୍ ଓଭର ହୁଏ। ବୁଝିପାରିଲେ? ତେବେ ଦେଖିଲେ କିଭଳି ଭାବରେ ଆମେ ସହଜରେ ଏହାର ଆନ୍ସରକୁ କାଢ଼ିପାରିଲେ। ଯଦି ବି କିଛି ଆନ୍ସରରେ ଆପଣମାନଙ୍କୁ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ତୁମର ଡାଉଟ୍କୁ ପଚାରିପାରିବେ। ବୁଝିପାରିଲେ? ଦେନ୍ ଏବେ ଆସନ୍ତୁ କରିବା 4 ନମ୍ବର ଭି ଆଇ କ୍ୱେଶ୍ଚିନ୍ଟି। ତ 4 ନମ୍ବର ଭି ଆଇ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି। ତ 4 number V I, 6x minus 3y plus 10 equal to 0. Then second equation ଦେଇଛି 2x minus y plus 9 equal to 0. Then ପଚାରିଛି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କ'ଣ ପଚାରିଛି? ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ପାଇଁ ଆପଣମାନଙ୍କର ଫର୍ମୁଲା କ'ଣ ଥିଲା? A one by a two equal to b one by b two not equal to c one by c two। ତ ଆମେ କ'ଣ କରିବା? ଏହି ଫର୍ମୁଲାକୁ ଏଠାରେ ଚେକ୍ କରିବା। ଯଦି ଏହି ଫର୍ମୁଲାକୁ ଏ ଇକ୍ୱେସନ୍ ଫଲୋ କରିବ, ତେବେ ଆମେ ଜାଣିବା ଯେ ସମାଧାନଟି ଅସମ୍ଭବ। ଯଦି ଏ ସର୍ତ୍ତ ସହିତ ଆପଣଙ୍କର ଇକ୍ୱେସନ୍ ନ ଆସିଲା ଠିକ୍ ଭାବରେ, ତେବେ ଆପଣମାନେ ଜାଣିବେ ଯେ ଏହା ଭୁଲ ଅଛି, ହଁ କି ନାହିଁ? ଏଇ ଇକ୍ୱେସନ୍ ଭୁଲ ଅଛି। ତେବେ ଏହାକୁ ଆପଣମାନେ କିଭଳି ଭାବରେ କରିବେ? A one, then a two, b one, b two, then c one ଆଉ ସି ଟୁ। ତ ଏ ୱାନ୍ ଦେଇଛି 6, 2, -3 -1, ଦେଖନ୍ତୁ 6 2 -3 -1, y ପଛରେ କିଛି ନାହିଁ ମାନେ -1। ତ ଏଠି ଦେଇଛି 10, ଏଠି ଦେଇଛି ଆପଣମାନଙ୍କୁ 9, 10 ଆଉ 9। ତ ଏହାକୁ ଆପଣମାନେ ଲେଖିପାରିବେ 6 by 2 -3 by -1 then 10 by 9, ହଁ କି ନାହିଁ? ତ 6କୁ ଯଦି 2ରେ କାଟିବେ ଆପଣଙ୍କର ଆନ୍ସର୍ ଆସିବ କେତେ? 3। ସେଇଭଳି ଭାବରେ ମାଇନସ୍ ମାଇନସ୍ କଟିଗଲେ ଏହା ମଧ୍ୟ ହେବ 3, କିନ୍ତୁ ଏଠାରେ 10 ବାଇ 9 ଆସିବ, ଯାହାକି ଏ ମାନ ସହିତ ସମାନ ନୁହେଁ। ତେଣୁ ଆମେ କ'ଣ ଜାଣିଲେ? ଏଠାରେ କେଉଁ ଫର୍ମୁଲାକୁ ଫଲୋ କରୁଛି? A one by A two equal to B one by B two not equal to C one by C two. ଯେହେତୁ ଏଠାରେ ଏ ଫର୍ମୁଲାକୁ ଫଲୋ କରୁଛି, ତେଣୁ ଏହି ସମାଧାନଟିର ସମାଧାନ କ'ଣ ଅଟେ? ଅସମ୍ଭବ ଅଟେ। ବୁଝିପାରିଲେ? ଏବେ ଆସନ୍ତୁ 4 ନମ୍ବର VII କୋଶ୍ଚିନ୍ଟିକୁ ସଲ୍ଭ କରିବା। ଠିକ୍ ଏଇଭଳି ମଧ୍ୟ ଆପଣମାନଙ୍କୁ ତାକୁ କରିବାକୁ ଅଛି। ଓକେ, ତ 4 ନମ୍ବର VII question ଦେଇଛି ଆପଣମାନଙ୍କୁ 2x plus 5y equal to 17, then ଦେଇଛି 5x plus 3y equal to 14, ହଁ କି ନାହିଁ? ଦେନ୍ କ'ଣ କହିଛି? ସହ ସମୀକରଣ ଦ୍ୱୟ ଯଦି ସଙ୍ଗତ ଓ କ'ଣ ହେବେ? ସ୍ୱତନ୍ତ୍ର ହେବେ। ତ ଆପଣମାନଙ୍କୁ 4 ନମ୍ବର VII question ଦେଇଛି 2x plus 5y equal to 17, then 5x plus 3y equal to 14। ତ ଏଠାରେ ଆପଣମାନଙ୍କୁ କ'ଣ ଦେଇଛି? ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ। ତ ଏହା ପାଇଁ ଫର୍ମୁଲା କ'ଣ? A one by A two not equal to B one by B two. ତେବେ ଏହି ଫର୍ମୁଲାକୁ ଆମେ ଏହା ଉପରେ ପକାଇବା, ଦେଖିବା ଯେ ଏହାର ମାନ ଏହା ସହିତ ସମାନ ଆସୁଛି ନା ନାହିଁ। ଯଦି ନ ଆସିଲା, ତେବେ ଯଦି ଏ ସର୍ତ୍ତକୁ ଫଲୋ ନ କଲା, ତେବେ ଆମେ ଜାଣିବା ଯେ ଏହା ସଙ୍ଗତ ଆଉ ସ୍ୱତନ୍ତ୍ର ନୁହେଁ। ଯଦି ଫଲୋ କଲା, ଆମେ ଜାଣିବା ଯେ ଏଇ ଯେଉଁ ସମୀକରଣ ଦୁଇଟି ଅଛି ତାହା ସଙ୍ଗତ ଆଉ ସ୍ୱତନ୍ତ୍ର ଅଟେ। ଦେନ୍ ଆପଣମାନେ କ'ଣ କରିବେ? A one equal to B one, then C one, then A two, B two, then C two. ତ ଏଠି ଆପଣମାନଙ୍କୁ ଦେଇଛି 2 ଆଉ 5, ଦେନ୍ 5 ଆଉ 3, ଦେନ୍ ତାପରେ ଦେଇଛି 17 ଆଉ 14। ତ ଆପଣମାନଙ୍କୁ ସିର ମୂଲ୍ୟ କିଛି ଆବଶ୍ୟକତା ନାହିଁ। ଦେନ୍ ଏଠାରେ କ'ଣ କରିବେ? 2 by 5 equal to 5 by 3। ତ 2 ବାଇ 5ର ମୂଲ୍ୟ 5 ବାଇ 3ର ମୂଲ୍ୟ ସହିତ ସମାନ ଅଛି କି ନାହିଁ? ତେଣୁ ଏହା କ'ଣ ହେବ? Not equal to. ତେଣୁ ଏହି ଯେଉଁ ଆମର ଆନ୍ସର୍ ବାହାରିଲା ତାହା କେଉଁ ଫର୍ମୁଲାକୁ ଫଲୋ କରୁଛି? ଏ ଫର୍ମୁଲାକୁ ଫଲୋ କରୁଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଇକ୍ୱେସନ୍ ଦୁଇଟି ସଙ୍ଗତ ଆଉ ସ୍ୱତନ୍ତ୍ର ଅଟେ। ବୁଝିପାରିଲେ? ଏବେ ଆସନ୍ତୁ 4 ନମ୍ବର VIII କୋଶ୍ଚିନ୍ଟିକୁ କରିବା। ତ 4 ନମ୍ବର VIIIର କୋଶ୍ଚିନ୍ ତୁମମାନଙ୍କୁ ଦେଇଛି 3x minus 5y minus 10 equal to 0। Second ଦେଇଛି 6x minus 10y equal to 20। Then କ'ଣ ପଚାରିଛି? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। କ'ଣ ଅଛି? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ତ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A one by A two equal to B one by B two equal to C one by C two. ତ ଆପଣମାନଙ୍କୁ ଏ ଫର୍ମୁଲା ଜାଣିଛନ୍ତି, ତ ଏହି ଫର୍ମୁଲାକୁ ଏହା ଉପରେ ଆପ୍ଲାଏ କରିବା, ଦେଖିବା ଯେ ଆମର ଏହି ଫର୍ମୁଲା ସହିତ ଏହା ସମ୍ଭବ ହେଉଛି ନା ନାହିଁ। ଦେନ୍ କ'ଣ କରିବେ? A one equal to B one, then C one, A two, B two, then C two. ତ ଏଠି ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଏଠି ଇକ୍ୱାଲ୍ 20 ଅଛି। ତ ଏହାକୁ ଆପଣମାନେ ମଧ୍ୟ ଲେଖିପାରିବେ 6x minus 10y minus 20 equal to 0। କାରଣ ପ୍ଲସ୍ 20 ଅଛି, ଏପଟକୁ ଗଲେ କେତେ ହେଇଯିବ? ମାଇନସ୍ 20। ତ ଏଠି ଆପଣମାନଙ୍କୁ ଏହାର ଆଉ ଆବଶ୍ୟକତା କିଛି ନାହିଁ। ଓକେ, ଦେନ୍ ଆପଣମାନେ ଲେଖିବେ 3 ଆଉ 6, then minus 5 minus 10, then minus 10, then minus 20। ତ ଏଠାରେ ଆପଣମାନଙ୍କର କ'ଣ ହେବ? 3 by 6 equal to minus 5 by minus 10 equal to minus 10 by minus 20। ତ ଏହା କଟିଗଲେ କେତେ ହେବ? 1 ବାଇ 2, କାରଣ 3 ଦୁଣେ ହେଉଛି 6, ଏଠି ମାଇନସ୍ ମାଇନସ୍ କଟିଯିବ। ତ 5ରେ 10 କଟିଲେ କେତେ ହେବ? 1 ବାଇ 2, ହଁ କି ନାହିଁ? କାରଣ 5 ଦୁଣେ 10, ଏଠି ମଧ୍ୟ ମାଇନସ୍ ମାଇନସ୍ କଟିଯିବ, 10କୁ 2 20ରେ କାଟିଲେ 2 ଆସିବ। ତ ଆପଣଙ୍କର ଆନ୍ସର୍ ଆସିବ 1 ବାଇ 2। ତ ଏଠି ଦେଖନ୍ତୁ 1 by 2, 1 by 2, 1 by 2। ତ ଏଠାରେ ସବୁତିକ ମାନ ସମାନ ଅଛି। ତ ଏଠାରେ ସମୀକରଣ ପାଇଁ ଫର୍ମୁଲା କ'ଣ ଥିଲା? A one by A two equal to B one by B two equal to C one by C two. ତ ଏହି ଫର୍ମୁଲା ପାଇଁ ସମାଧାନ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ତ ଯେହେତୁ ଏଠାରେ ଆପଣମାନଙ୍କର ଇକ୍ୱେସନ୍ ଆପଣମାନଙ୍କର ସର୍ତ୍ତ ସହିତ ଏହା ଠିକ୍ ହେଇଯାଉଛି, ଆନ୍ସର୍ ଠିକ୍ ହେଇଯାଉଛି, ତେଣୁ ଏହାର କ'ଣ ଅଟେ? ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ଓକେ, ବୁଝିପାରିଲେ? ତ ମୁଁ ଭାବୁଛି ଯେ ଆପଣମାନେ ଆଜିର କ୍ଲାସ୍କୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବି ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ଆମ ଭିଡ଼ିଓର କମେଣ୍ଟ ବକ୍ସରେ ନିଜର ଡାଉଟ୍କୁ ନିଶ୍ଚିନ୍ତ ଭାବରେ ଲେଖିପାରିବେ। ଏବଂ ହଁ, ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା କହିଦେବାକୁ ଚାହେଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ କହିବି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓର ନୋଟିଫିକେସନ୍ ବେଲ୍କୁ ମଧ୍ୟ।
ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯଦି ବି କୌଣସି ନୂଆ ଭିଡ଼ିଓ ଆସେ, ତୁମମାନଙ୍କୁ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ମିଳିଯିବ, ଯାହାଦ୍ୱାରା ତୁମେମାନେ ତାକୁ ମଧ୍ୟ ଇଜିଲି ପଢ଼ିପାରିବେ। ଓକେ, ତେବେ ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.